ଜୟ ଜଗନ୍ନାଥ ପିଲାମାନେ, DSSB ତରଫରୁ ଆସିଲା ଭେକେନ୍ସି। ଆପଣମାନଙ୍କୁ ଟିକେ ଟୋଟାଲ୍ ଭେକେନ୍ସିଟା ପ୍ରଥମେ ଆପଣମାନେ ଟିକେ ଦେଖିନିଅନ୍ତୁ। ଭେକେନ୍ସି ଟୋଟାଲ୍ ହେଉଛି ଆପଣମାନଙ୍କର 2354 ଭେକେନ୍ସି ପିଲାମାନେ, ଯାହା ମଧ୍ୟରେ ଆପଣମାନେ ଜେନେରାଲ ପିଲା ରହିଛି 1054, SC, ST ଏବଂ OBC ସମସ୍ତଙ୍କୁ ମିଶାଇ ରହିଛି ଆପଣମାନଙ୍କର 2354ର ଭେକେନ୍ସି। ବର୍ତ୍ତମାନ ଦେଖିନେବା ଆପ୍ଲାଏ କରିବାର ଡେଟ୍। ଆପ୍ଲାଏ କରିବାର ଡେଟ୍, ଯାହାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି 9/1/2024ରୁ ଆରମ୍ଭ କରି ଆପଣମାନେ ଲାଷ୍ଟ ଡେଟ୍ ହେଉଛି 7/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ପିଲାମାନେ? ଆପଣମାନଙ୍କର lower division clerk, junior assistant stenographer, ତା ସହିତ ଆପଣମାନଙ୍କର lower division clerk cum typist, ଏଇ ପୋଷ୍ଟ ଗୁଡ଼ିକର ଭେକେନ୍ସି ଆପଣମାନଙ୍କର ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଭେକେନ୍ସିର ଡିଟେଲ୍ସରେ କେଉଁଥିରେ କେତେ ଭେକେନ୍ସି ଅଛି। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ରହିଛି, ଆପଣମାନଙ୍କର ରହିଛି 1672 ଭେକେନ୍ସି। ତା ସହିତ ଷ୍ଟେନୋଗ୍ରାଫର ରହିଛି ଭେକେନ୍ସି ଆପଣମାନଙ୍କର 143ଟି। ଲୋୟର ଡିଭିଜନ କ୍ଲର୍କ ରହିଛି ଆପଣମାନଙ୍କର 256। ତାପରେ ଜୁନିୟର ଷ୍ଟେନୋଗ୍ରାଫର ରହିଛି 20ଟି, ଜୁନିୟର ଆସିଷ୍ଟାଣ୍ଟ ରହିଛି 40ଟି, ଷ୍ଟେନୋଗ୍ରାଫର ରହିଛି 14ଟି ଏବଂ ଜୁନିୟର ଆସିଷ୍ଟାଣ୍ଟର ରହିଛି 30ଟି। ତା ସହିତ ଜୁନିୟର ଷ୍ଟେନୋଗ୍ରାଫର ଇଂଲିଶର ରହିଛି ଦୁଇଟି, ଜୁନିୟର ଆସିଷ୍ଟାଣ୍ଟ ରହିଛି ଆପଣମାନଙ୍କର 28ଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ ରହିଛି ପାଞ୍ଚଟି, ଲୋୟର ଡିଭିଜନ କ୍ଲର୍କ ଯାହାକି ଏଗ୍ରିକଲଚର ତରଫରୁ ରହିଛି 28ଟି, ଜୁନିୟର ଆସିଷ୍ଟାଣ୍ଟ ତରଫରୁ ରହିଛି MIDS ତରଫରୁ 10ଟି, ଜୁନିୟର ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ରହିଛି ଯାହାକି ଦୁଇଟି ଏବଂ ଆସିଷ୍ଟାଣ୍ଟ ଗ୍ରେଡ଼୍ ରହିଛି ଆପଣମାନଙ୍କର 104ଟି ଭେକେନ୍ସି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 2354 ଭେକେନ୍ସି ପିଲାମାନେ। ଜୁନିୟର ଆସିଷ୍ଟାଣ୍ଟର ଯେଉଁ 1672 ଭେକେନ୍ସି ଅଛି ପିଲାମାନେ, ତାର କ୍ୱାଲିଫିକେସନଟି ଲାଗିବ, ଆପଣମାନେ ଯଦି 12 ପାସ୍ କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଯେତେବେଳେ ସେକେଣ୍ଡ ଆପଣମାନଙ୍କର ଟାଇପିଂ ଟେଷ୍ଟ ନିଆଯିବ, 35 ପର ମିନିଟ୍ରେ ଆପଣମାନଙ୍କୁ ପର ୱାର୍ଡ଼ ଆପଣମାନେ ଟାଇପିଂ କରିବେ। ଆପଣମାନଙ୍କର ଦରମା ରହିଛି 19,900ରୁ 63,200। ବୟସ ସୀମା ପିଲାମାନେ ଆପଣମାନଙ୍କର ରହିଛି 18ରୁ 27 ବର୍ଷ। ଏଜ୍ ରିଲାକ୍ସେସନଟା ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ଏଟା ମୁଁ କହିଦେଉଛି, ସବୁ ପୋଷ୍ଟ ପାଇଁ ଏକାଥରେ କହିଦେଉଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏବଂ PS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେଉଁଟା ରହିଛି ଆପଣମାନଙ୍କର 143ଟି ପୋଷ୍ଟରେ, 143ଟି ପୋଷ୍ଟରେ ଆପଣମାନଙ୍କର ରହିଛି 12th pass. କେବଳ ଆପଣମାନେ ଯଦି 12th pass କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦରମା ରହିଛି ଆପଣମାନଙ୍କର 25,500ରୁ 81,000 ଦରମା ରହିଛି। ଆପଣମାନଙ୍କର ବୟସ ସୀମା ସେମ୍ 18ରୁ 27। ଆପଣମାନେ ଲୋୟର ଡିଭିଜନ କ୍ଲର୍କ ଯାହାକି ଟାଇପିଷ୍ଟର ଯେଉଁ 256 ପୋଷ୍ଟ ଅଛି, ଆପଣମାନଙ୍କର ସେଇ ସେମ୍ କ୍ୱାଲିଫିକେସନ୍ 12th pass. ତା ସହିତ ଆପଣମାନଙ୍କ ଟାଇପିଂ ଟେଷ୍ଟ 35 ୱାର୍ଡ଼ ପର ମିନିଟ୍ରେ କରିବା ପାଇଁ ପଡ଼ିବ। ଦରମା ଆପଣମାନଙ୍କର 19,000ରୁ 63,000 ରହିଛି। ବୟସ ସୀମା ଆପଣମାନଙ୍କର 18ରୁ 27 ବୟସ। ଆପଣମାନେ ପିଲାମାନେ ଟିକେ ଦେଖିନିଅନ୍ତୁ, ସେକେଣ୍ଡାରୀ ସାର୍ଟିଫିକେଟ୍ ଇକ୍ୱିଭେଲେଣ୍ଟ ମାନେ ରିଜନାଲ୍ ମାନେ ଆପଣମାନଙ୍କର +2 ମାଗିଛି, ଯାହାକି ଆପଣମାନେ ଷ୍ଟେନୋଗ୍ରାଫର ପାଇଁ 20ଟି ପୋଷ୍ଟ। ବୟସ ସୀମା ଆପଣମାନଙ୍କର ତ 18ରୁ 30 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ପିଲାମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ। କିନ୍ତୁ ଏଇ ଯେଉଁଗୁଡ଼ାକ ଆଗରୁ ଥିଲା ଆପଣମାନଙ୍କର 1ରୁ 3 ପର୍ଯ୍ୟନ୍ତ, 1ରୁ 2 ପର୍ଯ୍ୟନ୍ତ ଯେଉଁଟା ଥିଲା, 1 ଆଉ 2 ଯେଉଁଟା ଅଛି ସେଟା ଆପଣମାନଙ୍କର 1ରୁ 3 ପର୍ଯ୍ୟନ୍ତ ସେଟା ଆପଣମାନଙ୍କ ପରମାନେଣ୍ଟ ପୋଷ୍ଟ। ଆଉ ଯେଉଁଗୁଡ଼ାକ ତଳେ ରହିଲା ପିଲାମାନେ, ସେଗୁଡ଼ା ହେଉଛି କଣ୍ଟ୍ରାକ୍ଚୁଆଲରେ। ଆପଣମାନେ ଆରାମରେ କ'ଣ କରିପାରିବେ ନା ଆପଣମାନେ ଲୋୟର ଡିଭିଜନ କ୍ଲର୍କ, ତା ସହିତ ଆପଣମାନଙ୍କର ଯେଉଁ ରହିଲା ଷ୍ଟେନୋଗ୍ରାଫର ଏବଂ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଟା ହେଉଛି ଆପଣମାନଙ୍କ ପରମାନେଣ୍ଟ ପୋଷ୍ଟ। ଆଉ ଟିକେ କହିଦେଉଛି ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ରହିଲା, କ୍ୱାଲିଫିକେସନ୍ ଗୁଡ଼ିକ ଯାହାକି ରଖାଯାଇଛି ଆପଣମାନଙ୍କର ସେମ୍, ଆପଣଙ୍କର କେବଳ 12th pass କରିଥିଲେ ଆପଣମାନେ ସବୁ ପୋଷ୍ଟରେ ପାଖାପାଖି ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର 18ରୁ 27 ବର୍ଷ ପିଲାମାନେ। ବର୍ତ୍ତମାନ ଦେଖିନେବା ଆସିଷ୍ଟାଣ୍ଟ ଗ୍ରେଡ଼ଟା। କିନ୍ତୁ ପିଲାମାନେ ଆପଣମାନଙ୍କର ସିନିୟର ସେକେଣ୍ଡାରୀ ଏଜୁକେସନ୍ ମାନେ ଆପଣମାନଙ୍କର ମିନିମମ୍ ଆପଣମାନଙ୍କର ବୋର୍ଡ଼ ପାସ୍ କରିଥିବା ଦରକାର, ମାନେ +2। ଏଇଟା କିନ୍ତୁ 104 ପୋଷ୍ଟ, ଏଇଟା ଆପଣମାନଙ୍କର ପରମାନେଣ୍ଟ ପୋଷ୍ଟ ରହିଛି। ଆପଣମାନଙ୍କ ବୟସ ସୀମା 18ରୁ 27, ଦରମା 19,000ରୁ 63,000। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.dssbonline.nicରେ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ଅଛି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ। SC, ST ଏବଂ OBC ପିଲାମାନଙ୍କ ପାଇଁ SC ST ପିଲା, ଯାହାକି ଆପଣମାନଙ୍କର PH candidate ମାନଙ୍କ ପାଇଁ ବିଲକୁଲ ମାଗଣା ଏବଂ ଓମେନ୍ ମାନଙ୍କ ପାଇଁ ବିଲକୁଲ ମାଗଣା। ଯେଉଁମାନେ ରହିଲେ ଜେନେରାଲ ଆଉ OBC, ସେମାନେ 100 ଟଙ୍କା ପେ କରିବେ। ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଟାୟାର ୱାନ୍ ହେବ, ଟାୟାର ଟୁ, ଦୁଇଟା ଏକ୍ଜାମ୍ ହେବ, ଯାହାକି ଟାୟାର ୱାନ୍ ଏବଂ ଟାୟାର ଟୁରେ ଆପଣମାନଙ୍କର ସେମ୍ କ୍ୱେଶ୍ଚନ୍ ଆସିବ ପାଖାପାଖି, ଜେନେରାଲ ଆୱାରନେସ୍, ମେଣ୍ଟାଲ ଆବିଲିଟି, ଆପଣମାନଙ୍କର ରିଜନିଂ ଏବଂ ଟାଇପିଂ ଟେଷ୍ଟ, ଏଗୁଡ଼ିକ ସବୁ ମିଶାଇ ଆପଣମାନଙ୍କର 200 ମାର୍କରେ ଆପଣମାନଙ୍କର ଏକ୍ଜାମଟି କରାଯିବ। କ୍ୱାଲିଫାଇଂ ଆପଣମାନଙ୍କର ଯାହାକି ରଖାଯାଇଛି, 33% ରଖିଲେ ଆପଣମାନେ କ୍ୱାଲିଫାଏଡ଼୍ ଏବଂ ମାଇନସ୍ ମାର୍କିଂ ରହିଛି 0.25। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ କମେଣ୍ଟ କରି ପଚାରିପାରିବେ। ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟି ପିଲାମାନେ ଆପଣମାନେ ଦିଲ୍ଲୀରେ ହିଁ ଦେବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ? Doubt clear? ଆପଣମାନଙ୍କର ଏଇଟା ଓଡ଼ିଶାରେ, ମାନେ ଆପଣମାନଙ୍କର ପୋଷ୍ଟିଂ ବି ଦିଲ୍ଲୀରେ ଏବଂ ଏକ୍ଜାମ୍ ବି ଆପଣମାନଙ୍କର ଦିଲ୍ଲୀରେ ହିଁ ହେବ।